ହାଡ଼ ଭାଙ୍ଗୁଛି ଜାଡ଼। ଖାଲି ସେତିକି ନାହିଁ, ବର୍ତ୍ତମାନ ଚାରିଆଡ଼େ ବାୟୁ ପ୍ରଦୂଷଣ। ଓଡ଼ିଶାରେ ବର୍ତ୍ତମାନ 5ଟା ପ୍ରଦୂଷିତ ସହର ଭିତରେ 4 ନମ୍ବର ଓଡ଼ିଶା ରହିଲାଣି। ଓଡ଼ିଶାର ତାଳଚେର ଆଉ ଅନୁଗୁଳ, ଇଏ ଦୁଇଟା ବର୍ତ୍ତମାନ ଆର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ହେଇଯାଇଛି। ଗୋଟା 355 ଆଉ ଗୋଟା 331। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରଦୂଷଣ ଯଦି ବ୍ୟାପିବ, ଇଏ ଚାରିଆଡ଼େ ଭୁବନେଶ୍ୱର ମଧ୍ୟ ସନ୍ଧ୍ୟା ହେଇଗଲା ଆଉ ଦେଖାଯାଉନି, ଗାଡ଼ି ଚଲେଇଲା ବେଳକୁ ବାଟ ଦିଶୁନି। ଏ ଯେଉଁ AQI Delhi ଆମେ କହୁଥିଲେ 500, 450, ବର୍ତ୍ତମାନ ଆମର ଏଠି ବହୁତ ପୁଅର ହେଇଗଲାଣି। ଇଏ ବର୍ତ୍ତମାନ ଦେଶର ଚତୁର୍ଥ ସହର ପ୍ରଦୂଷିତ ସହର ବୋଲି ଓଡ଼ିଶା ବର୍ତ୍ତମାନ ଆସିଲା, ତା ନାଁ ଆସିଲା। ଓଡ଼ିଶାର ଦୁଇଟା ସହର ଯେଉଁମାନେ ବେଶୀ ପ୍ରଦୂଷିତ, ତାଳଚେର ଆଉ ଅନୁଗୁଳ ଆସିଲା। ତେଣୁ ବର୍ତ୍ତମାନ ଆପଣ ଯଦି ସଚେତନ ନ ହେବେ, ଯଦି ଆପଣ ଗଛ ନ ଲଗେଇବେ, ଆପଣ ବନୀକରଣ ନ କରିବେ, ସଚେତନ ନ ହେବେ, ଏୟାର ପଲ୍ୟୁସନ୍ ନ ହଟେଇବେ, ଗାଡ଼ି ଗୁଡ଼ା ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଆଣିବେ, ତାହେଲେ ପେଟ୍ରୋଲ ଡିଜେଲରୁ ମଧ୍ୟ ଯେଉଁ ବାହାରୁଛି ଧୂଆଁ, ତା ବାୟୁକୁ ପ୍ରଦୂଷିତ କରୁଛି, ଇଏ ମଧ୍ୟ କରିବ। ଶୀତ ଦିନରେ ପ୍ରଦୂଷଣ ବହୁତ ହେଇଥାଏ। ତେଣୁ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ, ଖାଲି ଆମେ ନୁହଁ, ଆପଣଙ୍କ ପାଇଁ, ସମାଜ ପାଇଁ। ତେଣୁ ସମସ୍ତେ ସମାଜର ସଚେତନତା ଜରୁରୀ। ସରକାର ବାହାଦୁର ସଚେତନତା କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କୁ ଜଣାନ୍ତୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତା ନ କରି ଖାଲି ପଲ୍ୟୁସନ୍ ନାଁରେ ସାର୍ଟିଫିକେଟ୍ ଦେବା ନାଁରେ ଟଙ୍କା ଆଦାୟ କଲେ ହେବନି। ଚାଲାଣକୁ ତା ଦେହରେ ଯୋଡ଼ି କେମିତି ଲୋକଙ୍କୁ ଷଣ୍ଢୁଆସିରେ ତମେ ମୋଡ଼ିବୁ, ସେ ଯୋଜନା କଲେ ହେବ ନାହିଁ। ଆଗେ ପରିବେଶ ପରିସ୍ଥିତି ସବୁକୁ ଅନୁଧ୍ୟାନ କରି ଠିକ୍ ନିଷ୍ପତ୍ତି ନ ନେଲେ ଲୋକଙ୍କ ଆଗରେ ତମେ କ'ଣ ହେବ ନା କ୍ରୋଧର ଶିକାର ହେବ। ଲୋକମାନେ ପ୍ରତିବାଦ କରିବେ, ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ। ତୁମର ଏସବୁ କାର୍ଯ୍ୟକ୍ରମକୁ ତମେ ଯଦି ଠିକ୍ ଢଙ୍ଗରେ କରିବ, ଲୋକାଭିମୁଖୀ ହେବ, ଲୋକ ତାକୁ ଗ୍ରହଣ କରିବେ। ତେଣୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉ। ସମାଜରେ ରହିବାକୁ ହେଲେ ସମାଜଟାକୁ, ପରିବେଶଟାକୁ ଆମେ ପ୍ରଦୂଷିତ କରିବା ନାହିଁ, ଦୂଷିତ କରିବା ନାହିଁ, ସୁସ୍ୱଚ୍ଛ ରଖିବା, ସୁସ୍ଥ ରହିବା। ସ୍ୱଚ୍ଛ ରହିବାର ଆବଶ୍ୟକତା ଅଛି, ସୁସ୍ଥ ରହିବା ସମସ୍ତଙ୍କର ଜରୁରୀ। ସେଥିପାଇଁ ଆମେ ଯେଉଁ ଏୟାର, ୱାଟର, ଏ ଯେଉଁ ଦୁଇଟା ଜିନିଷ, ଜଳକୁ ମଧ୍ୟ ପ୍ରଦୂଷଣ କରନ୍ତୁ ନାହିଁ ଆଉ ବାୟୁକୁ ମଧ୍ୟ ପ୍ରଦୂଷିତ କରନ୍ତୁ ନାହିଁ, ଯାହାକି ଆମର ବଞ୍ଚିବା ପାଇଁ ଦୁଇଟା ପ୍ରଥମ ରାହା। ତାପରେ ଖାଇବେ, ତାପରେ ବାସଗୃହ। ପାଣି ଆଉ ପବନ ଇଏ ଯଦି ଠିକ୍ ନ ରହିଲା, ତାହେଲେ ଆପଣ ତା ଦେହରେ ଶିକାର ହେବେ। ଏ ଜିନିଷ ପାଣି ପବନର ସଚେତନତା ସରକାର ଜଣାନ୍ତୁ। ଗଣମାଧ୍ୟମରେ ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲଗେଇ, ପୋଷ୍ଟର ଲଗେଇ, ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯଦି ଏହାକୁ ପ୍ରଚାର ପ୍ରସାର କରି ସବୁ ଲୋକଙ୍କ ମନ କିଣାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ତାହେଲେ ପରିବେଶ ନିଶ୍ଚିତ ଭାବରେ କ୍ଲିନ୍ ହେବ ଏବଂ ପରିବେଶ ଆମ ଜୀବନ ଉପରେ ଯେଉଁ ପ୍ରଭାବ ପକାଉଛି, ତାକୁ ଇଏ ଦୂଷିତ ପରିବେଶକୁ ଆମେ ଆଡ଼େଇ ପାରିବା।